ରଥ ନିର୍ମାଣ କାର୍ଯ୍ୟର ଶୁଭ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ଯେହେତୁ ରଥ ନିର୍ମାଣ କାର୍ଯ୍ୟର ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ମଧ୍ୟ ନିର୍ମାଣକାରୀ ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଅକ୍ଷୟ, କେମିତି ଚିତ୍ର ଦେଖୁଛନ୍ତି? ବିଧି ଅନୁସାରେ କିଭଳି ଚାଲିଛି ରଥ ନିର୍ମାଣ କାର୍ଯ୍ୟ?
ଦେଖନ୍ତୁ, ଯଦି କହିବା ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ ପାଇଁ ରଥ ଖଳାରେ ନିମଗ୍ନ କାରିଗରମାନେ ଏବଂ ସେମାନେ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ। ଏବଂ ଦେଖୁଥିବେ, ଆମେ ଅଛୁ ରଥ ଖଳାରେ ଏବଂ ଇଏ ହେଉଛି ଦେବୀଦଳନ ରଥର ବାଡ଼, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ରଥର ବାଡ଼। ଏବଂ ଯାହା ଗତକାଲିଠାରୁ ଯେଭଳି ଭାବରେ ତୁମ୍ଭ କାର୍ଯ୍ୟ କରାଯାଇଥିଲା ଏବଂ ଦେଖୁଥିବେ କି ପ୍ରତି ଯେଉଁ କର୍ତ୍ତିଆ ସେବକମାନେ ଯେଉଁ ଫାଶୀ କାଠର ଥିଲା 20 ଫୁଟିଆ କାଠ, ତାକୁ କାଟିକିରି ଦୁଇ ଦୁଇଟି ଲେଖାଏଁ ତୁମ୍ଭ ନିର୍ମାଣ କରିଛନ୍ତି। ଏବଂ ଦୁଇଟି ତୁମ୍ଭକୁ କାଟିକି ଥୋଇବା ପରେ ଇଏ ହେଉଛି ଦେଖୁଥିପାରୁଥିବେ, ଇଏ ଯେଉଁ ତୁମ୍ଭ ରହିଛି, ଇଏ ତୁମ୍ଭକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ତୁମ୍ଭ କଟାଗଲା, ତାକୁ ବର୍ତ୍ତମାନ ହଣାଗଲା। ହଣାଯିବା ପରେ ତାକୁ ଏହି ପରିସ୍ଥିତିରେ ଆସିଛି ଏବଂ 7 ଦିନ ପରେ ଯେତେବେଳେ ତୁମ୍ଭରେ ସୂତା ବାଡ଼ିଆ ହେବ, ତାପରେ ତୁମ୍ଭକୁ ବୋଳାଯିବ। ଏବଂ ଏଇଭଳି ଭାବେ ପ୍ରାରମ୍ଭିକ ପର୍ଯ୍ୟାୟରେ 6ଟି ତୁମ୍ଭ କାର୍ଯ୍ୟ କରାଯାଇଛି। ଆପଣ ଦେଖୁଥିବେ, ଇଏ ହେଉଛି ରଥକଳା ତୁମ୍ଭ କାର୍ଯ୍ୟ ଏବଂ ସେପଟେ କର୍ତ୍ତିଆମାନେ ମଧ୍ୟ ଲାଗିଛନ୍ତି ଏ ତୁମ୍ଭ କାଟିବାରେ, କାରଣ ଯାହା ବିଧି ରହିଛି, ଏଇ ଯେଉଁ ତୁମ୍ଭ କଟାଯିବ, ଏ ପ୍ରାୟ 42 ତୁମ୍ଭ କଟାଯିବ। ଅର୍ଥାତ୍ ଯଦି କହିବା ତେବେ 42 ଚକ ଯେହେତୁ ତିନି ରଥର ଆବଶ୍ୟକ, ଅର୍ଥାତ୍ ଯଦି କହିବା ନନ୍ଦିଘୋଷ ରଥରେ 16ଟି ଚକ ଏବଂ ତାଳଧ୍ୱଜ ରଥରେ 14ଟି ଚକ ଏବଂ ଦେବୀଦଳ ରଥରେ 12ଟି ଚକ, ଏଭଳି ଭାବେ 42 ଚକ କରାଯିବ। ଏବଂ ଯେଉଁ ତୁମ୍ଭ କଟା ହେଇଛି, ଏ ତୁମ୍ଭ ଗୁଡ଼ିକରେ ମଧ୍ୟ 16ଟି ଲେଖାଏଁ ଅର ସଂଯୋଗ କରାଯିବ, ଅର୍ଥାତ୍ 42 ଚକରେ ପ୍ରାୟ 672ଟି ଅର ସଂଯୋଗ କରାଯିବ। ଏବଂ ଦେଖୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଏଇ ଯେଉଁ ତୁମ୍ଭ କଟା ହେଇଛି, ଏହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି। ରଥ ଖଳା ଧୀରେ ଧୀରେ ଚଳଚଞ୍ଚଳ ହେଲେଣି। ଗତକାଲି ମଧ୍ୟ କିଛି କିଛି ଆସିଥିଲେ ଏବଂ ସେମାନେ କରିଛନ୍ତି ଏବଂ ଆମ ସହିତ ମଧ୍ୟ ବହି ସୁଦ୍ଧା ସାମିଲ ହେଇଗଲେଣି। ରବି, ଯଦି କହିବା କାଲି ଯେଉଁ ତୁମ୍ଭ କାର୍ଯ୍ୟ କଟାଯାଇଛି ଏବଂ ଏ ତୁମ୍ଭ କେତୋଟି କଟାଯାଇଛି ଏବଂ କିଭଳି କ'ଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି?
ଜୟ ଜଗନ୍ନାଥ। କାଲି ଆମର 3 ଗୋଟି ତୁମ୍ଭ କଟା ହେଇଛି ଆଉ 3 ଗୋଟି ତୁମ୍ଭ ବି ଆମେ ମହାରାଜ ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ସେମାନେ ବି ବୋଳା କାର୍ଯ୍ୟ ତାଙ୍କର କାର୍ଯ୍ୟ କରୁଛନ୍ତି। ଆଉ 3 ଗୋଟି ବି କଟା ସରିଲାଣି, ଯେଉଁଟାକି କର୍ତ୍ତି ସେବକମାନେ କାଟି ସାରିଛନ୍ତି। ଆମେ ବି ତାକୁ ବି ଆମେ ଯୋଗାଇ ସାରିଛୁ। ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଏମିତି 42 ଗୋଟି ତୁମ୍ଭ ଆମେ 3 ରଥରେ ଯୋଗାଇ ଚାଲିବୁ।
ଆଚ୍ଛା, ତୁମ୍ଭ କଟାଯିବା ପରେ ଭୋଇ ସେବକ ଦ୍ୱାରା ସେଇ ଚାଳିରେ ନେଇ ରଖାଯାଏ ତୁମ୍ଭ ଗୁଡ଼ିକ?
ତୁମ୍ଭ ଗୁଡ଼ା ରଖାଯିବ, ଯେମିତି ଆ ପରେ ବି ସୂତା ବାଡ଼ିଆ ହେବ। ନୃସିଂହ ଚତୁର୍ଦ୍ଦଶୀରେ ଆମର ଜନ୍ତାଗଡ଼ ଖୋଳାଯିବ। ସେଇଦିନ ବି ରୂପକାରମାନେ ଆସିକିରି ତାଙ୍କର ଗୁଜ ଅନୁକୂଳ କରିବେ। ସେଇଦିନ ଠାରୁ ଯେଉଁଟାକି ଆମ ଆଗାମୀ ତିଥି ରହୁଛି ସିଙ୍ଗଡ଼ା ବାଡ଼ିଆ, ଏମିତି ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର 3 ରଥର କାର୍ଯ୍ୟ ଚାଲିବ।
ଆଚ୍ଛା, ଏ ଯାବତ ଆପଣଙ୍କର କେତେ ଭୋଇ ସେବକ ଆସି ପହଞ୍ଚି ସାରିଲେଣି ରଥ ଖଳାରେ?
ମୋର ଆଜି ସୁଦ୍ଧା ମୋର 12 ଜଣ ଭୋଇ ସେବକକୁ ନେଇକି 3 ରଥରେ ମୁଁ କାର୍ଯ୍ୟ କରୁଛି। ଏମିତି 3 ରଥରେ ଭଉଁରୀ ସୁଦ୍ଧା ମୁଁ 77 ଭୋଇ ଭାଇମାନଙ୍କୁ ନେଇକି 3 ରଥରେ ମୁଁ କାର୍ଯ୍ୟ କରିବି।
ନିଶ୍ଚିତ ପକ୍ଷେ ଯାହା ଭୋଇ ସୁଦ୍ଧା ରବି ଭୋଇ କହୁଥିଲେ, ସ୍ୱତନ୍ତ୍ର ଭାବରେ ଏଠି 3 ରଥର କାର୍ଯ୍ୟ ପାଇଁ ପ୍ରାୟ 11 ଜଣ ଭୋଇ ଆସି କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ସେ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଏବଂ ଆମେ ଦେଖିବା ଆଜି ରଥ ଖଳାର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଏବଂ କର୍ତ୍ତିଆମାନେ ତାଙ୍କର ରଥର ଯେଉଁ କାଟିବା, ଯେଉଁ ତୁମ୍ଭ କାଟିବା କାର୍ଯ୍ୟରେ ମଧ୍ୟ ସେମାନେ ଲାଗି ପଡ଼ିଛନ୍ତି। ଏବଂ ଦେଖୁଥିବେ କି ଗତକାଲି ଠାରୁ ସେମାନେ ତୁମ୍ଭ କାଟିଛନ୍ତି ଏବଂ ପ୍ରାୟ ସେ ଯେଉଁ ପାରମ୍ପରିକ ପଦ୍ଧତିରେ କରତରେ ଏଇ ତୁମ୍ଭ କାଟୁଛନ୍ତି, ତା ଦୃଶ୍ୟ ଆପଣ ଦେଖୁଥିବେ କି ସେମାନେ ସାମିଲ ହେଇଛନ୍ତି। ଏବଂ ଦୃଶ୍ୟ ଭାବେ କହିବା କି 6ଟି ତୁମ୍ଭ ସେ କାଟି ସାରିଛନ୍ତି ଏବଂ ଆମ ସହିତ ମଧ୍ୟ କର୍ତ୍ତିଆ ସେବକ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କେତୋଟି ତୁମ୍ଭ କଟା ହେଇଗଲାଣି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ଆମେ କାଲି ବହୁତ କଷ୍ଟରେ ଆରମ୍ଭ କରିଥିଲୁ ଆଉ ଭଲରେ ବି କରିଛୁ। 2 ଦିନ ରାଖି 6ଟି ତୁମ୍ଭ କରିଛୁ। ବର୍ତ୍ତମାନ ପୁଣି କାମ ଆରମ୍ଭ କରିଛୁ।
ସେଗୁଡ଼ିକ ସବୁ ତାଙ୍କ ଚାଳିକି ପଠାଯାଇଛି ତୁମ୍ଭ ଗୁଡ଼ିକ?
ହଁ ଆଜ୍ଞା, ସେମାନଙ୍କୁ ଦିଆଯାଇଛି।
ତୁମ୍ଭ ଆପଣ କାଟିବା ପରେ ତାପରେ କ'ଣ କରାଯାଏ? ତୁମ୍ଭ ହଣା ହବ, ତାପରେ ତୁମ୍ଭ ବୋଳା ହବ?
ତୁମ୍ଭ କାଲି କଣ ପଡ଼ିଲା ଅନୁକୂଳ ଯୋଉଟା ହେଇଛି, ଆଉ ତାକୁ ତାପରେ ପୁଣି ବୋଳା ହବ।
ଏଗୁଡ଼ିକ ଅକ୍ଷୟ ତୃତୀୟା ଦିନ କ'ଣ ବିଶ୍ୱକର୍ମା ମହାରଣା ଚିହ୍ନ ଦେଇଥିଲେ ଯେ?
ହଁ ଆଜ୍ଞା, ଯେଉଁମାନେ ଆମର ମୁଖ୍ୟ ବଢ଼େଇ ମାନେ ଅଛନ୍ତି ସେମାନେ ଚିହ୍ନ ଦେଇଥିଲେ, ଅମିନ ଫୁଲ ଚିହ୍ନ ଦେଇଛନ୍ତି। ଆଉ ସେଇ ଅନୁସାରେ ଆମେ ତାଙ୍କୁ କାଟିକି ଯୋଗେଇବୁ। ଆଉ ଆମର ଯେହେତୁ 3 ରଥର କର୍ତ୍ତି ସେବା, 3 ରଥର ସେବା, 3 ବାଡ଼ଙ୍କୁ ଆମେ ଯୋଗେଇଲେ ସେମାନେ ସମସ୍ତେ ସମାନ ଭାବରେ କାମ କରିବେ। ଆମେ ସେଇଥିପାଇଁ ଚେଷ୍ଟାରେ ଅଛୁ ଆଜ୍ଞା।
ନିଶ୍ଚିତ ଭାବେ ଯାହା କର୍ତ୍ତିଆ ସେବକ କହୁଥିଲେ, ଆପଣ ଦେଖିପାରୁଥିବେ କି ସେ ପାରମ୍ପରିକ ବିଧିରେ ଯେଉଁ କଟାଯାଉଛି, ସେ କରତରେ କଟାଯାଉଛି ଏବଂ ଏଠି ସ୍ୱତନ୍ତ୍ର ମାପ ଦିଆ
ରଥ ଖଳା ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ବିଧି ଅନୁସାରେ ଅର୍ଥାତ୍ ଆଜି ଦ୍ୱିତୀୟ ଦିନରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅକ୍ଷୟ, ଶୁଭମ ରହିଛନ୍ତି, ତାଙ୍କ ପାଖକୁ ଯିବା। ଶୁଭମ, ଯେଉଁ NH 143ରେ ଯେଉଁ ଦୁର୍ଘଟଣା ଘଟିଲା।